ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇ ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରୁଛି। ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମର ଭୋଗରାଇ ମହିଳା ମହାବିଦ୍ୟାଳୟର ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। ତା ପାଇଁ ଆମର ସକାଳେ କଳସ ଯାତ୍ରା ହେଇଥିଲା। ପିଲାମାନେ ସବୁ କଳସ ଯାତ୍ରାରେ ଯାଇଥିଲେ, ବହୁତ ପରିଶ୍ରମ କରିଥିଲେ। ତାପରେ ସକାଳେ ତାଙ୍କର ମୁଢ଼ି ଆଳୁଦମ ଖାଇଥିଲେ। ଏବେ କ'ଣ ନା ଆମର ଭାତ ଖାଇବାର ଟାଇମ୍ ହେଇଗଲାଣି। ତେଣୁ ପିଲାମାନେ ଶୃଙ୍ଖଳିତ ଭାବରେ ପୁରା ଧାଡ଼ିରେ ଛିଡ଼ା ହେଇଛନ୍ତି। ଆମର ଭାତ, ଡାଲି, ଶାଗ, ଖଟା, ମାନେ ବହୁତ ବଢ଼ିଆ ଆଇଟମ୍ ବନା ହେଇଛି। ପରିଶ୍ରମ ତ ବହୁତ ହେଇଯାଇଥିଲା, ସକାଳୁ ଚାଲି ଚାଲିକି ଥକି ଯାଇଥିଲେ ଖରାରେ ବୁଲି ବୁଲିକି। ଏବେ କ'ଣ କରୁଛନ୍ତି ନା ଟିକେ ପେଟ ପୂଜା ହେଇଗଲା ବେଳକୁ ମନରେ ପୁରା ଉଶ୍ୱାସ ଫୁଟି ଆସୁଛି, ଖୁସି ଦେଖାଯାଉଛନ୍ତି ସେମାନେ। ତା ସାଙ୍ଗକୁ କ'ଣ ହେଉଛି ନା ସେପଟେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଏବେ ଭରପୁର ପେଟ ଭରିକିନା ସେମାନେ ଖାଇଦେଲେ, ବହୁତ ସମୟ ସେମାନଙ୍କୁ ବସିବା ପାଇଁ ପଡ଼ିବ। ତା ସାଙ୍ଗକୁ ଆମର ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେଥିରେ ସେମାନେ ସବୁ ପାର୍ଟିସିପେଟ୍ କରିଛନ୍ତି। ମୁଁ ଯେତେବେଳେ ଗଲି କଲେଜକୁ, ସେତେବେଳେ ମୁଁ ପୁଅକୁ ସାଥିରେ ନେଇଗଲି। ତାପରେ ପୁତୁରାକୁ ଡାକିଲି, ମୁଁ କହିଲି ଚାଲେ। ସେ କହିଲା ନାଇଁ ମୁଁ ଯିବିନି। ମୁଁ କହିଲି ଚାଲେ, ଆମର ଯାଇକି ଦେଖିବୁ କଲେଜରେ କେମିତି କ'ଣ ଫଙ୍କସନ୍ ହେଉଛି। ପୁତୁରା ସାଙ୍ଗରେ ଯାଇଥିଲା, ପୁଅ ପୁତୁରା ଯାଇକିନା ଫଙ୍କସନ୍ ବି ଦେଖିଲେ, ତା ସାଙ୍ଗରେ ପେଟ ପୂଜା ବି କଲେ। ବହୁତ ସୁନ୍ଦର ଭାବରେ ଆମର ସିଷ୍ଟମ୍ ସବୁ କରାଯାଇଛି, ଭଲ ବି ଲାଗୁଛି। ବହୁତ ଆଡ଼ୁ ବହୁତ ପିଲା ଆମର ଷ୍ଟୁଡେଣ୍ଟ ସବୁ ଆସିଛନ୍ତି। କିଛି ଚିହ୍ନା ମୁହଁ, କିଛି ଅଚିହ୍ନା ମୁହଁ ରହିଛନ୍ତି। ମୁଁ ତ ପ୍ରାୟତଃ ସେମିତି ଚିହ୍ନି ପାରୁନାହିଁ। ଆଉ ମୋର ଯେଉଁ ମେଟ୍ରିକ୍ ସାଙ୍ଗମାନେ, ତା ଭିତରୁ ତ କେହି ସେମିତି କେହି ଆସିନାହାନ୍ତି। ତା ସାଙ୍ଗ ପିଲାମାନେ ସବୁ ଖାଇସାରିଲେ। ଏବେ ଆମର ଚିଫ୍ ଗେଷ୍ଟ ଆସିସାରିଲେଣି, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ପ୍ରଥମେ ସେମାନଙ୍କୁ ସ୍ୱାଗତ ଜଣାଉଛନ୍ତି ଆମର ପିଲାମାନେ, ତାପରେ ଆମର ଷ୍ଟେଜ୍କୁ ଯିବେ। ଷ୍ଟେଜ୍ ବି ସେପଟେ ସଜା ହେଇସାରିଲାଣି। ଏଇ ଯେଉଁ ଫଙ୍କସନ୍ ଆମର 3 ଦିନ ଭରିକି ରହିବ, ସବୁଦିନ ଅଲଗା ଅଲଗା ଆମର କାର୍ଯ୍ୟକ୍ରମ ରଖାଯାଇଛି। ତା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ତ ରଖାଯାଇଛି। ଯେହେତୁ ଏବେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ହେଇଥିବାରୁ ପ୍ରଥମେ କ'ଣ ହେଉଥିଲା ନା ଆମର ଶୋକସଭା ରଖାଯାଇଥିଲା। ତା ସାଙ୍ଗକୁ ଆମର କଲେଜ କର୍ତ୍ତୃପକ୍ଷ ଗୋଟେ ଡକୁମେଣ୍ଟାରୀ ବନେଇଥିଲେ। ଯେତେବେଳେ ଆମର ଗେଷ୍ଟ ଆସିକି ବସୁଛନ୍ତି, ପ୍ରଥମେ ଆମର ଡକୁମେଣ୍ଟାରୀ ଚାଲୁଛି, ତାପରେ ଆମର ଶ୍ରଦ୍ଧାଞ୍ଜଳି ଜଣାଯାଉଛି ଡକ୍ଟର ମନମୋହନ ସିଂଙ୍କୁ। ଏଇଟା ସିଷ୍ଟମେଟିକ୍ ପ୍ରତିଦିନ ଏମିତି ରହିଛି, ଆମର ପ୍ରୋଗ୍ରାମଟି ରଖାଯାଇଛି। ଶୋକସଭା ତ ପାଳନ କରାଯାଉଛି। ଯେହେତୁ ଆମର ବହୁତ ପୂର୍ବରୁ ପ୍ରୋଗ୍ରାମ ପାଇଁ ଆମର ଡେଟ୍ ବାହାରି ଯାଇଥିଲା, ତେଣୁ ପ୍ରୋଗ୍ରାମ ତ ଆମର ସେମିତି ବନ୍ଦ କରାଯାଇନଥିଲା, କିଛି ତାମଝାମ ଆମର କମେଇ ଦିଆଯାଇଥିଲା। ଆକ୍ଚୁଆଲି ଯଦି ତାଙ୍କର କଲେଜରେ ବାର୍ଷିକ ଉତ୍ସବ ହେଇଥାନ୍ତା, ତାହେଲେ ସେଇଟା ତ ବନ୍ଦ କରିଦେଇଥାନ୍ତେ। ଯେହେତୁ ଆମର ରୌପ୍ୟ ଜୟନ୍ତୀ, ସେଇଠୁ ସେମାନେ ବନ୍ଦ କରିନଥିଲେ, କିନ୍ତୁ ସିଷ୍ଟମେଟିକ୍ ଆମର ପ୍ରୋଗ୍ରାମ ଆରମ୍ଭ ହୋଇଥିଲା। ତା ସାଙ୍ଗରେ ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁଷ୍ପାଞ୍ଜଳି ଦେଲେ, ତା ସାଙ୍ଗରେ ଆମର ମା ବାସୁଳୀଙ୍କ ପାଖରେ ଫୁଲ ଅର୍ପଣ କରିଥିଲେ। ତାପରେ ଆମର ସଭା ଷ୍ଟାର୍ଟ ହେଇଥିଲା। ସବୁ ମାନ୍ୟଗଣ୍ୟ ଅତିଥିଙ୍କୁ ଆମର ସମ୍ମାନ ଜଣାଇଥିଲେ। ତାପରେ ଆମର ସବୁ ଗେଷ୍ଟମାନେ ମଞ୍ଚରେ ବସିଥିଲେ ଆଉ ତାଙ୍କର ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ବହୁତ ଗହଳି ଜମିଥିଲା, ଭରପୁର ପିଲାମାନେ ବି ସେପଟେ ବସିଥିଲେ। ଆଉ ବାକି କିଛି ପିଲା ଆମର ସ୍ୱାଗତ ସଙ୍ଗୀତ ଗାନ ବହୁତ ସୁନ୍ଦର ଭାବରେ ପିଲାମାନେ ଗାଇଥିଲେ। ମନ ପୁରା ମୁଗ୍ଧ ହେଇଯାଉଥିଲା। ଆମେ ଅନେଇ ରହୁଥିଲୁ, ଶୁଣୁଥିଲୁ କେତେ ସୁନ୍ଦର ସେମାନେ ପରିବେଷଣ କରୁଛନ୍ତି। ଦୁଃଖ ସାଙ୍ଗରେ ଟିକେ ସୁଖ ଆସିଲା ବେଳକୁ ମନ ତ ବହୁତ ଖୁସି ଲାଗୁଛି। ବହୁତ ପିଲା ତ ଏକତ୍ରିତ ହେଇଥିଲେ, ତାଙ୍କର କରେଣ୍ଟ ଛାତ୍ରୀମାନେ ବି ଥିଲେ, ତା ସାଙ୍ଗରେ ପୂର୍ବତନ ସବୁ ଛାତ୍ରୀମାନେ ଆସିଥିଲେ। ସମସ୍ତେ ତ ପାଖରେ ନଥିଲେ, ବହୁତ ଦୂର ଦୂରାନ୍ତରୁ ବି ସବୁ ଆସିଥିଲେ, କିଛି ବି ଆସିପାରିନଥିଲେ। ତା ପାଇଁ ତ ସମସ୍ତେ ଦୁଃଖିତ ଅନୁଭବ କରୁଛନ୍ତି। କିନ୍ତୁ କଲେଜ କର୍ତ୍ତୃପକ୍ଷର ତାଙ୍କର ଯେଉଁ ସିଷ୍ଟମେଟିକ୍ କରିଛନ୍ତି ଯେ ଆମର ଭିଡ଼ିଓ ବନାଉଛନ୍ତି, ପିଲାମାନେ ତାକୁ ଦେଖିପାରିବେ ପଛରେ, ବହୁତ ସୁନ୍ଦର ଭାବରେ ପ୍ରୟାସ କରିଛନ୍ତି, ଭଲ ବି ଲାଗୁଛି, ବସିଛୁ। ତା ସାଙ୍ଗରେ କ'ଣ ହେଇଥିଲା ନା ଆମର ମାଆଙ୍କୁ ସମ୍ମାନିତ କରିବା ପାଇଁ ମ୍ୟାଡ଼ାମ୍ ସକାଳେ ଯାଇଥିଲେ ଘରକୁ, ମାଆଙ୍କୁ ଆମନ୍ତ୍ରିତ କରିଥିଲେ। ମା ସେଇଠୁ ଆସିକି ପହଞ୍ଚି ଯାଇଥିଲେ। ତାପରେ ଉପରେ ତ ସଭା ଚାଲିଥିଲା, ମାଆଙ୍କୁ ସମ୍ମାନିତ କରାଯିବ। ଖୁସି ତ ବହୁତ ଲାଗୁଥିଲା। ଆଉ ବାବା ତ ଅନୁଷ୍ଠାନ ଗଢ଼ିଥିଲେ, ତାଙ୍କ ସାଙ୍ଗରେ ଆଉ କିଛି ପୁଣ୍ୟାତ୍ମା ଥିଲେ, ଯାହାକି ସେମାନେ ଆଜି ଆଉ ନାହାନ୍ତି ଆମ ଗହଣରେ। ମନେ ତ ସମସ୍ତେ ପକାଉଛନ୍ତି, ସଭା କାର୍ଯ୍ୟ ଆରମ୍ଭରେ ସମସ୍ତେ ମନେ ପକାଉଛନ୍ତି, ମନରେ ତ ଅଛି, କେହି ଭୁଲି ନାହାନ୍ତି। ଯେଉଁ ସେ ପ୍ରୟାସ କରିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ, ସେଇ ତ ସ୍ୱପ୍ନ ଆଜି ସାକାର ହେଇଯାଇଛି। ଆଗକୁ ଆହୁରି କେଉଁ ଦିଗରେ ଯାଇ ଯେ ପହଞ୍ଚିବ, ସେଇଟା ଭାବିଲା ବେଳକୁ ତ ବହୁତ ସ୍ୱପ୍ନ ଲାଗୁଛି। ବହୁତ ଉନ୍ନତ ହେଇଗଲାଣି ଆମର ଭୋଗରାଇ ମହିଳା ମହାବିଦ୍ୟାଳୟର ସବୁ କାର୍ଯ୍ୟକ୍ରମ ବି ବହୁତ ଭଲ ଭାବରେ ସୁରୁଖୁରୁ ଭାବରେ ତୁଲାଯାଉଛି। ମାଆଙ୍କୁ ଷ୍ଟେଜ୍ ଉପରକୁ ଉଠାଗଲା, ତାଙ୍କୁ ସମ୍ମାନିତ କରାଯିବ। ମାର ତ ମନ ବହୁତ ଦୁଃଖ ଥିଲା। ଯେତେବେଳେ ଆସିକି ବି ବସିଲେ, ବାବାଙ୍କ କଥା ମନେ ପକାଉଥିଲେ, ବାବା ଆଜି ଏଇ ଦିନରେ ଥିଲେ କେତେ ଯେ ଖୁସି ହେଇଥାନ୍ତେ। ଯାହା ବି ହଉ, ସେଇ ତ ସମ୍ମାନର ହକଦାର ଅଛନ୍ତି।
ମା ଯେତେବେଳେ ଉଠିଲେ, ମୁଁ ବି ସାଙ୍ଗରେ ଗଲି। ଭାଇ ଆମର ସରିତା ମୋତେ କହିଲେ, ଯା ମାଆଙ୍କ ପାଖରେ ରହିବୁ, ମାଆଙ୍କୁ ଟିକେ ଧରିବୁ, ପାଖରେ ଛିଡ଼ା ହେବୁ। ତା ସାଙ୍ଗରେ ତାଙ୍କର ସ୍ମରଣିକା ପୁସ୍ତକ ଉନ୍ମୋଚନ କରାଗଲା। ଆମର ଓମେନ୍ସ କଲେଜ ଉପରେ ସେଇଥିରେ ବହୁତ କିଛି ରହିଛି। ପିଲାମାନେ ସବୁ ଲେଖିଛନ୍ତି, ତାଙ୍କର ଅନୁଭୂତି ରହିଛି। ସବୁ ପିଲାମାନଙ୍କୁ କହିଥିଲେ କିଛି ନା କିଛି ଲେଖିବା ପାଇଁ, ପୂର୍ବତନ ଆଉ ନୂତନ ଛାତ୍ରୀମାନେ, ତା ସାଙ୍ଗରେ ଆମର ଶିକ୍ଷାନୁଷ୍ଠାନରେ ଯେଉଁ ରହିଛନ୍ତି ସାର୍ ମ୍ୟାଡ଼ାମ୍, ଅନ୍ୟମାନେ ଯିଏ ଯାହାର ଅନୁଭୂତି ସେଥିରେ ଲେଖିବେ, କିଛି ଭଲ କଥା ଲେଖିବେ, ସିଏ କେମିତି କ'ଣ କଲେଜ ଆମର ହେଇଥିଲା ତା ବିଷୟରେ ଲେଖିବେ। ମୁଁ ବି ଗୋଟେ ଛୋଟ ଗଳ୍ପ ସେଥିରେ ଲେଖିଥିଲି। ବହୁତ ସୁନ୍ଦର ଭାବରେ ଆମର ସେଇ ଗଳ୍ପଟି ହେଇଥିଲା, ସ୍ମୃତିରୁ କାଣିଚାଏ। ଯଦି ସମୟ ପାଉଛି, ତାହେଲେ ସେଇ ଗପଟି କେତେବେଳେ ପଢ଼ିବି, ଶୁଣେଇବି ଆପଣମାନଙ୍କୁ। ମାଆଙ୍କୁ ଯେତେବେଳେ ସମ୍ମାନିତ କରାଗଲା, ବାହାରେ ତ ବହୁତ ବସିଥିଲେ ଛାତ୍ରୀମାନେ, ଅନ୍ୟମାନେ ବି ସବୁ ବସିଥିଲେ। ମା ତ ପୁରା ଭାବ ବିହ୍ୱଳ ହେଇଗଲେ ଆଉ ସମସ୍ତେ ତ ଆଶ୍ୱାସନା ଦେଉଛନ୍ତି, କାନ୍ଦିବା ପାଇଁ ମନା କରୁଛନ୍ତି। ସେଇଠୁ ତ ମା ତ ବେଶୀ ସମୟ ରହିପାରିବେ ନାହିଁ। ଆଉ ମା କହିଲେ, ନାହିଁ, ମୁଁ ଯାଉଛି। ପ୍ରୋଗ୍ରାମ୍ ତ ଚାଲୁ ରହିବ, ସେଇଟା ତ ବହୁତ ଜଲ୍ଦି ସେ ସରିବ ବି ନାହିଁ, ବହୁତ ଟାଇମ୍ ଲାଗିବ। କାହିଁକିନା ଆମର ଭାଷଣ ସଭା ରହିଛି, ସମ୍ବର୍ଦ୍ଧନା ସଭା ମଧ୍ୟ ରହିଛି, ପିଲାମାନଙ୍କୁ କୃତିତ୍ୱ ପିଲାମାନଙ୍କୁ ସବୁ ପ୍ରାଇଜ୍ ମଧ୍ୟ ଦିଆଯିବ। ତା ସାଙ୍ଗରେ ମାନେ ତାଙ୍କର ସିଷ୍ଟମେଟିକ୍ ସବୁ କାମ ଚାଲିଛି, ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଚାଲିଛି। କିନ୍ତୁ ମୁଁ ତ ଆଉ ସବୁବେଳେ ସେଇଠି ବସିପାରୁନି, କାହିଁକି ନା ମୁଁ ଯେଉଁ ଯାଇଥିଲି ପ୍ରୋଗ୍ରାମରେ, ତା ଭିତରେ କ'ଣ ନା ବାବାଙ୍କର ଶ୍ରାଦ୍ଧବାର୍ଷିକୀ ଥିଲା। ଗୋଟେ ଟାଇମ୍ରେ ଦୁଇ ଜାଗାରେ ଦୁଇଟା ଜିନିଷ ରହିଲା ବେଳକୁ ମୁଁ ଏପଟ ସେପଟ ଟିକେ ହେଇଯାଉଛି। କେତେବେଳେ ପୁଅକୁ ଧରିକି କହୁଛି, ଚାଲେ କଲେଜ ଯିବୁ, କଲେଜରେ ଦେଖିବୁ, ସେଠି ଟିକେ ଭିଡ଼ିଓ ବନେଇ ନେଇକି ଆସିବି। କେତେବେଳେ ପୁଣି ଘରକୁ ଯାଉଛି, ପୁଣି ଘରେ ସମସ୍ତେ ଆସିଛନ୍ତି, ଭାଇ ଭାଉଜ ସବୁ ଆସିଛନ୍ତି, ପୁତୁରା ଝିଆରୀ, ସେପଟେ ଟିକେ ଚାଲି ଯାଉଛି। ଏପଟ ସେପଟ ହେଇକି ପୁରା ଟାୟାର୍ଡ଼ ବି ହେଇଗଲିଣି। ପୁଅକୁ ସାଥିରେ ତ ନେଇକି ଯାଉଛି, ବହୁତ ପ୍ରୋଗ୍ରାମ୍ ବି ରହିଯାଉଛି। ଏପଟ ସେପଟ ହେଲା ବେଳକୁ ମାନେ କ'ଣ ବି କରିବି, କିଛି ମିସ୍ ବି କରିଯାଉଛି ସେଇଠୁ। ଯେତେବେଳେ ମୁଁ କଲେଜକୁ ପଳେଇ ଯାଉଛି, ସେତେବେଳେ ଘରେ ଯେଉଁ କିଛି ଫଙ୍କସନ୍ ଯେଉଁ ହେଉଛି, ଯେଉଁ ତୟାରୀ ଚାଲିଛି ବାବାଙ୍କ ଶ୍ରାଦ୍ଧ ପାଇଁ, ସେଠି ଟିକେ କିଛି ମିସ୍ କରିଦେଉଛି। ଯେତେବେଳେ ଘରକୁ ଚାଲି ଯାଉଛି, ସେତେବେଳେ କ'ଣ ନା କାର୍ଯ୍ୟକ୍ରମ ଆମର ଆଗେଇ ଯାଉଛି। ପ୍ରୋଗ୍ରାମ୍ ତ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋଗ୍ରାମ୍ ଚାଲିଛି, କିଛି ଆଗେଇ ଯାଉଛି। ତା ସାଙ୍ଗରେ ଆମର ଯେଉଁ କଲେଜ ପୁରା ସୁନ୍ଦର ଭାବରେ ସଜା ହେଇଛି ଲାଇଟ୍ ମାଳରେ, ଆହୁରି ତ ଆମର ଜାକଜମକ ହେଇଥାନ୍ତା। ଯେହେତୁ ଆମର ଏବେ ଶୋକସଭା ସପ୍ତାହେ ପର୍ଯ୍ୟନ୍ତ ପାଳନ କରାଯାଉଛି, ତେଣୁ ପ୍ରୋଗ୍ରାମକୁ ଟିକେ କମେଇ ଦିଆଯାଇଛି। ତା ସାଙ୍ଗରେ ଆମର ମାଇକ୍ ମଧ୍ୟ ବାଜୁନାହିଁ, ତେଣୁ ବହୁତ ଲୋକ ବି ଜାଣିପାରୁନାହାନ୍ତି, କାହିଁକିନା ପ୍ରୋଗ୍ରାମ ତ ବାହାରି ଯାଇଥିଲା ହେବ ବୋଲି। କିନ୍ତୁ କ'ଣ କରିବେ, ଯାହା ବି ହଉ ପ୍ରୋଗ୍ରାମଟି କରିଛନ୍ତି, କାହିଁକିନା ବହୁତ ପିଲା ବହୁତ ଆଡ଼ୁ ଆସୁଛନ୍ତି, ସବୁ ଟିକେଟ୍ କରିଛନ୍ତି। ମୁଁ ବି ଯିବା ପାଇଁ ଯେମିତି ଗଲି, ଟିକେଟ୍ କରି ଗଲି। ଆଉ ଥରେ ପ୍ରୋଗ୍ରାମ ମିସ୍ ହେଲା ପରେ ପୁଣି କେତେ ବର୍ଷ ପରେ ଯେଉଁ ହେବ ପ୍ରୋଗ୍ରାମ, କେମିତି କେତେବେଳେ କ'ଣ କରିବେ। ତାପରେ ଆମର ଭାଷଣ ସଭା ସରିଗଲା। ସନ୍ଧ୍ୟାବେଳକୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ସବୁ ଆମର ଝିଅମାନେ ସବୁ ଗୀତ ଗାଇଥିଲେ, ଭଜନ ବୋଲିଥିଲେ। ମୁଁ ମଝିରେ ମଝିରେ ଆସୁଛି। ମୁଁ ଯେମିତି କହୁଥିଲି ନା, ଆମର ଦୁଇଟା ପ୍ରୋଗ୍ରାମ ରହିଯାଇଛି। କେତେବେଳେ ଏପଟେ ଆସି ଏପଟେ ଟିକେ ଦେଖି ଯାଉଛି, ଶୁଣି ଯାଉଛି, ପୁଣି କେତେବେଳେ ଘରକୁ ଚାଲି ଯାଉଛି। ସବୁତକ ତ ମୁଁ ମାନେ କ୍ୟାପଚର୍ କରିପାରୁନାହିଁ, କିଛି ମିସ୍ କରିଯାଉଛି। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ସତରେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼େ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ସେୟାର କଲେ କ'ଣ ହେଉଛି ନା, ଆମ ଭୋଗରାଇ ବିଷୟରେ ଅନ୍ୟମାନେ ଜାଣିପାରିବେ। ଆମର ଭୋଗରାଇ ଓମେନ୍ସ କଲେଜର ଯେଉଁ ଛାତ୍ରୀମାନେ ଯେମିତି ପରିବେଷଣ କରିଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ, ତା ବିଷୟରେ ଦେଖିବେ, ଜାଣିବେ, ଜାଣିପାରିବେ ଯେ ଝିଅମାନେ କିଛି କରିପାରନ୍ତି। ବହୁତ ଲୋକ ଯେମିତି ଛାଡ଼ନ୍ତିନି ଝିଅମାନଙ୍କୁ ପଢ଼ିବା ପାଇଁ। ଗାଁ ଗହଳିରେ ତ ଏଇଟା ସବୁବେଳେ ଚାଲିଛି, ଆଗକୁ ଆଉ ସେଇଟା ହେବ ନାହିଁ। ବହୁତ ସୁନ୍ଦର ଭାବରେ ଆମର ପରିବେଷଣ କରିଥିଲେ ପିଲାମାନେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସରିଲା ପରେ ସନ୍ଧ୍ୟାବେଳେ ତାଙ୍କର ଗୋଟେ ଡ୍ରାମା ରଖାଯାଇଥିଲା ଝିମିଟି ଖେଳରୁ। ବହୁତ ସୁନ୍ଦର ଭାବରେ ଡ୍ରାମାଟି ପରିବେଷଣ କରାଯାଇଥିଲା। ଏତେ ସୁନ୍ଦର ଡ୍ରାମା ହେଇଥିଲା, ଯେଉଁ ଝିଅମାନେ ଏମିତି କରିପାରିବେ ବୋଲି ମୁଁ ତ ବିଶ୍ୱାସ କରିପାରିନଥିଲି, କାହିଁକି ନା ପିଲାମାନେ ସେମିତି ତ କିଛି ଟ୍ରେନିଂ ବି ନେଇନାହାନ୍ତି। ତାପରେ ସ୍ୱଳ୍ପ ସମୟ ଭିତରେ ସେମାନେ ଆକ୍ଟ କରୁଛନ୍ତି ଆଉ ପ୍ରାକ୍ଟିସ୍ ବି କରିଛନ୍ତି ବହୁତ ସୁନ୍ଦର ଭାବରେ, କାହିଁକିନା ଏମାନେ ଝିଅମାନେ ସବୁ କରିଛନ୍ତି। ଏମିତି ତ ପୁଅ ଝିଅ ଆମର ଆକ୍ଟିଂ କଲେ ବହୁତ ଭଲ ଭାବରେ କରନ୍ତି, କିନ୍ତୁ ସବୁ ଝିଅମାନେ ଯେଉଁ ଏମିତି ପୁଅ ଭାବରେ ଆକ୍ଟିଂ କରିଛନ୍ତି, ମାନେ ପୁରା ନିଖୁଣ ଭାବରେ ସେମାନେ ଲିଭେଇଛନ୍ତି ତାଙ୍କର ଆକ୍ଟିଂକୁ। ଇଏ ତ କିଛି ଦୃଶ୍ୟ ମୁଁ ଦେଖାଉଛି ଆପଣମାନଙ୍କୁ, ସବୁ ତ ଦୃଶ୍ୟ ମୁଁ ଦେଖେଇ ପାରୁନି, କାହିଁକିନା ସେଇଟା ସମ୍ଭବ ମୋ ପକ୍ଷେ ହେଇପାରୁନାହିଁ। କିନ୍ତୁ ଭଏସ୍ ବି ତାଙ୍କର ସେମିତି ରହୁନାହିଁ। ଆପଣମାନେ ଜାଣିବେ, ଦେଖିବେ, ଏତେ ସୁନ୍ଦର ଭାବରେ ଆକ୍ଟ କରିଛନ୍ତି। ମୋର ତ ମନ ପୁରା ମୁଗ୍ଧ ହେଇଗଲା। ତାଳି ଉପରେ ତାଳି ସେପଟେ ପଡ଼ୁଥିଲା। ମନ ପୁରା ଖୁସି ଲାଗୁଥିଲା ଯେ ଏମିତି କରିପାରିବେ ବୋଲି। ମୁଁ ବି ବହୁତ ଦିନ ହେଲା ଏମିତି ଡ୍ରାମା ବି ଦେଖିନଥିଲି। ବହୁତ ବର୍ଷ ପୂର୍ବରୁ ଆମର ପିଲାମାନଙ୍କର ଡ୍ରାମା ଦେଖିଥିଲି, ପୁଅର ସ୍କୁଲରେ ହେଇଥିଲା। ସେଇଠୁ ତ ଆଉ ମୁଁ ସେମିତି ଦେଖିନଥିଲି, କିନ୍ତୁ ଏତେ ସୁନ୍ଦର ଭାବରେ ଆକ୍ଟ କରିଛନ୍ତି। ଯାହା ବି ହଉ, ଏ ଯେଉଁ ଚେଷ୍ଟା ପ୍ରଚେଷ୍ଟା କରିଛନ୍ତି ଆମର କଲେଜ କର୍ତ୍ତୃପକ୍ଷ, ବହୁତ ଭଲ ଲାଗୁଛି ମୋତେ।
ଆପଣମାନଙ୍କୁ ନିହାତି ଭାବରେ ବି ପସନ୍ଦ ହେବ, ଆସିଥିବ। ଯେଉଁମାନେ ଆସିକି ତ ଦେଖିଛନ୍ତି, ସେମାନେ ତ ଜାଣିଥିବେ କେତେ ସୁନ୍ଦର ଭାବରେ ଆମର ଏଇ ପରିବେଷଣ କରାଯାଇଥିଲା ନାଟକଟି। ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛି। ସେମାନେ ଦେଖିବେ, ଜାଣିବେ। ଏମିତି ଏମିତି କରି ଆମର 3 ଦିନ ପ୍ରୋଗ୍ରାମ ପୁରା ସେଟ୍ କରିକି ରଖିଛନ୍ତି। 3 ଦିନ ଯାକ ପ୍ରୋଗ୍ରାମ ପୁରା ଭରପୁର ହେବ। ଇଏ ତ ଆମର ରହିଲା ଫାଷ୍ଟ ଦିନର ପ୍ରୋଗ୍ରାମ ସରି ଆସିଲା, ରାତି ବି ହେଇଗଲାଣି। ଆଉ କ'ଣ ହେଉଛି ନା, ବେଶୀ ରାତି ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ କିଛି ରଖାଯାଉନାହିଁ। କିଛି ଲୋକ ସପୋର୍ଟରେ ଅଛନ୍ତି, କିଛି ଲୋକ ବିପକ୍ଷରେ ଅଛନ୍ତି। କିଛି ଲୋକ କହୁଛନ୍ତି ଏଇଟା ବନ୍ଦ କରିଦେବା ପାଇଁ। ଏମିତି ତ ଶୁଣିବା ପାଇଁ ମିଳୁଛି, କିନ୍ତୁ ବନ୍ଦ କରିବା ତ ସମ୍ଭବ ହେଉନାହିଁ। କାହିଁକିନା ମୁଁ ଆପଣମାନଙ୍କୁ ବି ଯେମିତି କହୁଛି, ଏଇଟା ଆମର ବାର୍ଷିକ ଉତ୍ସବ ନୁହେଁ, ଏଇଟା ହେଉଛି ରୌପ୍ୟ ଜୟନ୍ତୀ। ରୌପ୍ୟ ଜୟନ୍ତୀ ବହୁତ ଆଗରୁ ପୂର୍ବରୁ ପ୍ରୋଗ୍ରାମ ସେଟ୍ କରାଯାଇଥିଲା, ବନାଯାଇଥିଲା। ଆଉ ଲାଷ୍ଟ ମୋମେଣ୍ଟରେ ସେଇଟା ବନ୍ଦ କରିବା ସମ୍ଭବ ହେଇପାରିଲା ନାହିଁ। ବାର୍ଷିକ ଉତ୍ସବ ହେଇଥିଲେ ସେମାନେ ବନ୍ଦ କରିଦେଇଥାନ୍ତେ। ବହୁତ ଜାଗାରେ ବହୁତ ଆଡ଼େ ପ୍ରୋଗ୍ରାମ ସବୁ ବନ୍ଦ ହେଇଯାଇଛି, କିଛି ଜାଗାରେ କିଛି ପ୍ରୋଗ୍ରାମ ବି ଚାଲିଛି। ଏବେ ତ ମୁଁ ଦେଖିଥିଲି ପ୍ରାୟ ପାଖାପାଖି ସବୁ ଜିରୋ ନାଇଟ୍ ପ୍ରୋଗ୍ରାମ କରୁଛନ୍ତି ଆମର ଅନ୍ୟ ଆଡ଼େ। କିନ୍ତୁ ଆମେ ଯେହେତୁ ଏଇଟା କଲେଜ ତରଫରୁ ହେଉଛି, ପିଲାମାନେ କରୁଛନ୍ତି ଆଉ ଭଲ ଭାବରେ ସେମାନେ ପରିବେଷଣ କରିଛନ୍ତି। ଏଇ ଯେଉଁ ଝିମିଟି ଖେଳରୁ ଆମର ଯେଉଁ ନାଟକଟି ପିଲାମାନେ ପରିବେଷଣ କରିଥିଲେ, ସେଇଟା ହେଉଛି କ'ଣ ନା ଟିକେ ସନ୍ଦେହରେ, ଟିକେ ଭୁଲ ବୁଝାମଣାରୁ କେମିତି ଜଣଙ୍କର ଘର ଭାଙ୍ଗି ଯାଉଛି, ସେଇ ଉପଦେଶ ପିଲାମାନେ ଜଣାଉଥିଲେ, ଦେଖାଉଥିଲେ, ଅନ୍ୟମାନଙ୍କୁ ଶିଖାଉଥିଲେ। ୟା ଭିତରେ କିଛି ଶିଖିବାର ବି ଥିଲା। ଖାଲି ଯେ ସେମିତି ଗୋଟେ ନାଟକ ପରିବେଷଣ କରିଛନ୍ତି ତା ନୁହେଁ, ଶିଖିବା ପାଇଁ ବି ବହୁତ କିଛି ଥିଲା। ଅନ୍ୟମାନେ ବି ସେଥିରୁ ଶିଖି ବି ପାରିବେ। ଭଲ ବି ଲାଗୁଥିଲା। ମୁଁ ଏମିତି ଡ୍ରାମା ଦେଖେ, କିନ୍ତୁ ଏତେ ବି ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବସିକି କେବେ ଦେଖିନି। କିନ୍ତୁ ବାବାଙ୍କୁ ବହୁତ ପସନ୍ଦ ମୋର ଯାତ୍ରା ଡ୍ରାମା ଏମିତି ଦେଖିବା ପାଇଁ, କରିବା ପାଇଁ। ଏମିତି ତ ଭୋଗରାଇର ଶ୍ୟାମସୁନ୍ଦର ରିକ୍ରିଏସନ୍ ସେଣ୍ଟରରେ ପ୍ରତିବର୍ଷ ରାସ ପୂର୍ଣ୍ଣିମାରେ ଡ୍ରାମା ହୁଏ। ସେଥିରେ ତ ଆଗରୁ ବାବା ସେମିତି ତ ପାର୍ଟିସିପେଟ୍ କରୁଥିଲେ ଆଉ ଅନ୍ୟମାନେ ବି ସବୁ କରୁଥିଲେ। ମୁଁ ବି ଯାଇକି ଛୋଟବେଳେ ମୁଁ ବି ଡ୍ରାମାରେ ପାର୍ଟିସିପେଟ୍ କରିଛି। ଆମେ ଦେଖୁଥାଉ, ପ୍ରୋଗ୍ରାମ ବି କରୁଥାଉ, ତା ସାଙ୍ଗରେ କିଛି ସମୟ ଦେଖୁଥାଉ। କିନ୍ତୁ ମୁଁ ନିଜେ ସେଥିରେ ଡାନ୍ସ କରିଛି, ସବୁ କରିଛି, ଡ୍ରାମାରେ ଆକ୍ଟିଂ କରିଛି। କିନ୍ତୁ ମୁଁ ଏମିତି ପ୍ରୋଗ୍ରାମ ମାନେ ବାହାରେ କୁଆଡ଼େ ଏମିତି ଦେଖିନାହିଁ, ଯାତ୍ରା ବି ଦେଖିନି, ଡ୍ରାମା ବି ଦେଖିନି। କିନ୍ତୁ ମୋତେ ଏଇ ଡ୍ରାମାଟା ଏତେ ସୁନ୍ଦର ଲାଗିଲା ଯେ ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବସିକି ଦେଖିଲି। ଇଏ ତ ଆମର ରୌପ୍ୟ ଜୟନ୍ତୀର ଏମିତି ସବୁ କଲେ, ତା ସାଙ୍ଗକୁ ଯଦି ସୁବର୍ଣ୍ଣ ଜୟନ୍ତୀ ହେବ, ପିଲାମାନେ ତ ସେତେବେଳକୁ ପୁରା ଧମାଲ ମଚେଇ ଦେବେ। ସେତେବେଳକୁ ତ ଆହୁରି କେତେ ଉନ୍ନତ ହେଇଯାଇଥିବ। ଆଶା କରୁଛି ଯେମିତି ସେବେକୁ ଆମେ ବଞ୍ଚି ବଢ଼ିକି ରହିଥାଉ, ଆସିକି ପ୍ରୋଗ୍ରାମ ଆଟେଣ୍ଡ କରିବୁ, ଦେଖିବୁ। ବହୁତ ଜଣ ତ ଖୁସି ହେଇଥିଲେ, କିଛି ବି ଦୁଃଖ କରିଥିଲେ ଯେ ସେମାନଙ୍କୁ କେହି ଡାକି ନାହାନ୍ତି, କାର୍ଡ଼ ତାଙ୍କ ପାଖକୁ ଯାଇନାହିଁ, ଆଉ ଏମିତି କ'ଣ ସବୁ ତ୍ରୁଟି ବି ହେଇଥିଲା ବୋଲି ସବୁ କହୁଥିଲେ, ଭୁଲ ଭଟକା ରହିଯାଇଛି ବୋଲି କହୁଥିଲେ। ସେଇଟା ତ ମୋତେ ଠିକ୍ସେ ଜଣା ନାହିଁ, ଅନ୍ୟମାନଙ୍କ କଥା କହିପାରିବିନି। ଆମେ ଯେଉଁ ମେଟ୍ରିକରେ ଯେତେ ଜଣ ଆମର ଝିଅମାନେ ଥିଲୁ, ସବୁ ତ ଆମର ଓମେନ୍ସ କଲେଜରେ ପଢ଼ିନଥିଲେ, କିଛି ପଢ଼ିଥିଲେ। ଆଉ ସେମାନଙ୍କ ଭିତରୁ ଏମିତି କଥାବାର୍ତ୍ତା ହଉ ହଉ ଏମିତି ତ୍ରୁଟି ବାହାରିଥିଲା। ଯାହା ବି ହଉ, ସେଇଟା ତ ତାଙ୍କର ପର୍ସନାଲ୍ କଥା, ମୁଁ ତ ସେଥିରେ ମୁଣ୍ଡ ପୁରେଇବା ଠିକ୍ ନୁହଁ। ଯାହା ବି ହଉ, ଆଉ ବେଶୀ କିଛି କହିବା ପାଇଁ ମୁଁ ଚାହୁଁନାହିଁ। ଆଉ ଆମର ପ୍ରୋଗ୍ରାମ ତ ଏମିତି ଚାଲିଛି। ସେକେଣ୍ଡ ଡେରେ ପୁରା ଭରପୁର ମାନେ ପ୍ରୋଗ୍ରାମ ରହିଛି, ତା ସାଙ୍ଗକୁ ବାବାଙ୍କର ଶ୍ରାଦ୍ଧ ବାର୍ଷିକୀ ରହିଛି। ତେଣୁ ମୋତେ ପୁରା ମାନେ ପୁରା ଫୁଲ୍ ଟାଇମ୍ ଏପଟ ସେପଟ ହେବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ ରହୁଛି, ମୁଁ ପୁଣି ନେକ୍ସଟ ଭିଡ଼ିଓର ତୟାରୀ ଆରମ୍ଭ କରିଦେଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ।